ନୟାଗଡ଼ରେ ଗ୍ରାଫାଇଟ୍ ଖଣି ଠାବ, ସର୍ଭେ କରୁଛି ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା। ନୟାଗଡ଼ ଜିଲ୍ଲା ତୁମାଣ୍ଡି ଅଞ୍ଚଳରେ ମାଟି ତଳେ ପ୍ରଚୁର ଗ୍ରାଫାଇଟ୍ ରହିଛି। ସାଟେଲାଇଟ୍ ଚିତ୍ରରୁ ଏହା ଜଣାପଡ଼ିବା ପରେ ସେହି ଅଞ୍ଚଳରେ ସର୍ଭେ କାମ ଚାଲିଛି। ଗଲା 2 ମାସ ହେଲା ବିଭିନ୍ନ ସ୍ଥାନରେ ଡ୍ରିଲ୍ କରି ସର୍ଭେ କରୁଛି ଭାରତୀୟ ଖଣି ବିଭାଗ ଓ ଭୂ ସର୍ବେକ୍ଷଣ ସଂସ୍ଥା।
ତତ୍ତ୍ୱାବଧାରକଙ୍କ ଠାରୁ ମିଳିଥିବା ସୂଚନା ହିସାବରେ ସର୍ଭେ କରୁଥିବା ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଡ୍ରିଲ୍ କରିସାରିଲାଣି। ପ୍ରତି ଜାଗାରେ ଟିମ୍ ଏଇଭଳି ଏକ ପାଇପ୍କୁ 40 ଡିଗ୍ରୀ ଆଙ୍ଗେଲରେ ମାଟି ଭିତରକୁ 100 ମିଟର ପର୍ଯ୍ୟନ୍ତ ଡ୍ରିଲ୍ କରୁଛି ଏବଂ ପ୍ରତି ମିଟରରୁ ସଂଗୃହୀତ ହେଉଥିବା ମାଟିକୁ ଏକ ଦସ୍ତା ଟିଣରେ ପ୍ୟାକ୍ କରାଯାଇ ତାକୁ ପରୀକ୍ଷା ପାଇଁ ପଠାଯାଉଛି।
ସାଟେଲାଇଟ୍ ଚିତ୍ରରୁ ବିଶେଷଜ୍ଞ ଆକଳନ କରୁଛନ୍ତି, ତୁମାଣ୍ଡି ଅଞ୍ଚଳରେ 60 ଫୁଟ ଉଚ୍ଚ, 30 ଫୁଟ ପ୍ରସ୍ଥ ବିଶିଷ୍ଟ 8 କିଲୋମିଟର ବ୍ୟାପୀ ଅଞ୍ଚଳରେ ଗ୍ରାଫାଇଟ୍ ଥିବା ସୂଚନା ମିଳିଛି। ଖଣିର ସନ୍ଧାନ ମିଳିଲେ ବିସ୍ଥାପିତ ହେବା ଆଶଙ୍କାରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦିଲ୍ଲୀରୁ 3 ଜଣ ଡାଇରେକ୍ଟର ଆସିଥିଲେ। ସେମାନେ ମୋତେ ଡାକିକି ପଚାରିକି ସବୁ ଜାଗା ଯେଉଁଠି ଯେଉଁଠି ବି ଆଗରୁ କାମ ହେଇଥିଲା ସେ ଜାଗା ସବୁ ମୁଁ ତାଙ୍କୁ ଦେଖେଇଲି। ଦେଖିବା ପରେ ସେମାନେ ସେ କହିଲେ, ବର୍ତ୍ତମାନ ଡ୍ରିଲିଂ ମେସିନ୍ ଆଣିକି ଆମେ ତ କଥା ଦେଖି ଉପରେ ଦେଖିଲେ ଭିତରେ ଅଛି କି ନାହିଁ, ତେଣୁ ବର୍ତ୍ତମାନ 100 ମିଟର ଭିତରୁ ବାହାର କରି ମାଲ ଦେଖାଯାଉଛି।
ଯୁଆଡ଼େ ତ ଖୋଳିବ ନବ ବୋଲେ ଆଉ କ'ଣ କରୁ, ଆମେ ତ ହଇରାଣିଆ ହେବା କଥା। ବିଲ ବାରି ଆଜ୍ଞା ଯିବ ଆଉ ସବୁ ଯିବ, ଆମେ ଆଜ୍ଞା ଖାଇବୁ କ'ଣ? ଏଇ ଯେଉଁ ଧନ୍ଦା ହେଲାଣି।
ସେପଟେ ଟାକେରା ନିକଟ ବୃତଙ୍ଗ ନଦୀର ଅବବାହିକାରେ ମଧ୍ୟ ଏହି ଖଣିଜ ସମ୍ପଦ ଥିବା କୁହାଯାଉଛି। 1980 ମସିହାରେ ଟାକେରା ଅଞ୍ଚଳର ଖଣିରୁ ଗ୍ରାଫାଇଟ୍ ଉତ୍ତୋଳନ କରାଯାଉଥିଲା। ସରିଗଣ୍ଡା ନିକଟରେ ଏହି ରିଫାଇନାରୀ ଫ୍ୟାକ୍ଟ୍ରି ମଧ୍ୟ ଚାଲୁଥିଲା। ବିଭିନ୍ନ କାରଣରୁ ଫ୍ୟାକ୍ଟ୍ରି ବନ୍ଦ ହେବା ପରେ ଖଣି ଖନନ ବନ୍ଦ ହୋଇଗଲା। ଏବେ ଚାଲିଥିବା ସର୍ଭେରୁ ଖଣିର ସନ୍ଧାନ ମିଳିଲେ ରୋଜଗାର ମିଳିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଆଶାବାଦୀ, ଯଦି କିଛିଟା ହେଇପାରିଲା, କେତେ ଲୋକ ଏଠି ଆଖପାଖରେ ପ୍ରାୟ 10ଟା 8ଟା ପଞ୍ଚାୟତର ଲୋକ ଏଠି ଚଳୁଥିବେ। ଯଦି କିଛିଟା ହେଇଗଲା ବୋଲି ଆରାମସେ ଚାଲିବ, କିଛିଟା ବି ଲୋକ ଏନଗେଜ ହେଇଯିବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଗ୍ରାଫାଇଟ୍ର ସନ୍ଧାନ ନୟାଗଡ଼ ଜିଲ୍ଲା ପାଇଁ ନୂଆ ଆଶା ସୃଷ୍ଟି କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।